ନାଇଁ, ମିଳୁନି କ'ଣ, ଏବେ ତ ମୋତେ କ'ଣ ପ୍ରାୟ ଏମିତି କଳାକାର ଅଛନ୍ତି ଯେଉଁମାନେ କି ଦେଖିବାକୁ ଆଉ ମିଳୁନାହାନ୍ତି। ଯେଉଁ ଦିନଠୁ କରୋନା ଭଳି ଗୋଟେ ଜନ୍ତୁ ଆସିଲା, ଯେଉଁ ଭାଇରସ୍, ସେଇଠୁ ସମସ୍ତଙ୍କର ମାଇଣ୍ଡ ଭିତରେ ଭାଇରସ୍ ପଶିଯାଇଛି। ସେଥିପାଇଁ ଆମେ କଳାକାରମାନେ ଆଉ ଆସିପାରୁନୁ ଆଗ ଭଳି, କାରଣ ସେଇ କରୋନା ଭାଇରସ୍ ପରଠୁ ଆମର ଫିଲ୍ମ, ଓଡ଼ିଆ ଫିଲ୍ମଟା ଟିକେ ଡାଉନ୍ ହେଇଯାଇଥିଲା। ଆଉ ବର୍ତ୍ତମାନ ଯେହେତୁ ଆମର ଦର୍ଶକମାନଙ୍କୁ ସେଇଭଳିଆ ଖୋରାକ ଦେବା ପାଇଁ ପୁଣି ଥରେ ଆମେ ଅଣ୍ଟା ଭିଡ଼ି ଠିଆ ହେଇଛୁ। ଆଉ ଏଇ ଯେଉଁ ଫିଲ୍ମଟି ଆପଣମାନେ ଶୁଣୁଛନ୍ତି, ସରଗପୁର ଆସିନଥିଲେ ଆମର ସଞ୍ଜୟ ଭାଇ। ସବୁବେଳେ ତ ଜାଣିଥିବେ, ସଞ୍ଜୟ ଭାଇଙ୍କର ସବୁବେଳେ ନୂଆ ନୂଆ ସ୍କ୍ରିପ୍ଟ ନେଇକରି ନୂଆ କିଛି କରିବାର ତାଙ୍କର ପ୍ରୟାସ। ଆଉ ଏଥିରେ ବି କିଛି ନୂଆ ନୂଆ ପ୍ରୟାସଟି ହେଇଛି। ଗୋଟେ ସରଗପୁରରୁ ଗୋଟେ ହିରୋଇନ୍ ଆସୁଛି, ଯାହା ନାଁ ମେନକା। ଜାଣିଥିବେ, ରମ୍ଭା, ଉର୍ବଶୀ, ମେନକା।
ସୁମନ ଭାଇ କେତେ ଝିଅକୁ ଲଭ୍ କରିଛନ୍ତି, କେତେ ଆଙ୍କି ମାରିଛନ୍ତି?
ନା, ଝିଅକୁ କେତେ ଲଭ୍ କରିବାଟା ଇମ୍ପୋର୍ଟାଣ୍ଟ ନୁହଁ। ମୋ ଦର୍ଶକମାନେ କେତେ ମାନେ ତାଙ୍କଠୁ ମୁଁ ଭଲ ପାଇବା ପାଇଛି ଆଉ ମୋଠୁ କେତେ ସିଏ ଭଲ ପାଇବା ପାଇଛନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଯେହେତୁ ଦର୍ଶକମାନଙ୍କୁ ମୁଁ ବହୁତ ଭଲ ପାଏ, କାରଣ ସେମାନେ ହେଉଛନ୍ତି ଆମର ଚଳନ୍ତି ଠାକୁର। ସେମାନଙ୍କ ପାଇଁ ଆମେ, କାରଣ ସେମାନଙ୍କର ଭଲ ପାଇବା ଅଛି ବୋଲି ଆମେ ଏପର୍ଯ୍ୟନ୍ତ ଅଛୁ। ସେମାନେ ଦେଖୁଛନ୍ତି ବୋଲି ଆମ ଓଡ଼ିଆ କଳାକାରମାନେ ଅଛନ୍ତି। ସେଇ ଭଲ ପାଇବା ଅଛି ବୋଲି ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିଛି। ଆଉ ଯେଉଁ ପର୍ଯ୍ୟନ୍ତ ଆମ ଦର୍ଶକମାନଙ୍କର ଭଲ ପାଇବା ଓଡ଼ିଆ ପ୍ରତି ରହିବ, କାରଣ ଆମେ ଓଡ଼ିଆ, ଭାରି ଓଡ଼ିଆ, ଆମ ଓଡ଼ିଆକୁ ଆମେ କେବେ ତଳକୁ ଆମେ ଡାଉନ୍ କରିବାନି।